ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବିରୋଧରେ ଆକ୍ସନ ନେବା ପରେ ଗୁଗଲ କମ୍ପାନୀ ବର୍ତ୍ତମାନ ଏହାର ପେମେଣ୍ଟ ଆପ୍ ଗୁଗଲ ପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁଗଲର ଏହି ପେମେଣ୍ଟ ଆପ୍ ଆମେରିକାରେ 4 ଜୁନ୍ 2024ରେ ବନ୍ଦ ହୋଇଯିବ। 2022 ମସିହାରେ ଆରମ୍ଭ ହୋଇଥିବା ଗୁଗଲ ୱାଲେଟ୍ ଆପ୍କୁ ବଢ଼ାଇବା ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଗୁଗଲ ପେର ଭାରତୀୟ ୟୁଜରମାନଙ୍କୁ ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା କେବଳ ଆମେରିକାରେ ବନ୍ଦ ହେବାକୁ ଯାଉଛି। ଜୁନ୍ 4 ପରେ ଏହି ଆପ୍ କେବଳ ଭାରତ ଏବଂ ସିଙ୍ଗାପୁରରେ କାମ କରିବ। ଗୁଗଲ ପେର ସ୍ୱତନ୍ତ୍ର ଆପ୍ ଅନ୍ୟ ଦେଶରେ ଉପଲବ୍ଧ ହେବ ନାହିଁ। କମ୍ପାନୀ କହିବା ଅନୁଯାୟୀ, ସମସ୍ତ ୟୁଜରଙ୍କୁ ଗୁଗଲ ୱାଲେଟକୁ ଟ୍ରାନ୍ସଫର କରାଯିବ। ଜୁନ୍ 4ରୁ ଆମେରିକାରେ ସ୍ୱତନ୍ତ୍ର ଗୁଗଲ ପେ ଆପ୍ ଅଦରକାରୀ ହୋଇଯିବ। ଗୁଗଲ ୱାଲେଟରେ ଇନଷ୍ଟୋର ଟ୍ୟାପ୍ ଟୁ ପେ ଏବଂ ପେମେଣ୍ଟ ମେଥଡ ମ୍ୟାନେଜମେଣ୍ଟ ଭଳି ଲୋକପ୍ରିୟ ଫିଚରଗୁଡ଼ିକ ୟୁଜରମାନେ ବ୍ୟବହାର କରିବାକୁ ସକ୍ଷମ ହେବେ। ଆମେରିକାରେ ଗୁଗଲ ୱାଲେଟର ବ୍ୟବହାର ଗୁଗଲ ପେ ତୁଳନାରେ 5 ଗୁଣା ଅଧିକ। ଗୁଗଲ ପେ ଆପ୍ ବନ୍ଦ ହେବା ପରେ ଆମେରିକୀୟ ୟୁଜରମାନେ ଏହି ଆପ୍ ମାଧ୍ୟମରେ ଅନ୍ୟ ଲୋକଙ୍କୁ ଟଙ୍କା ପଠାଇବା କିମ୍ବା ଗ୍ରହଣ କରିବାରେ ସକ୍ଷମ ହେବେ ନାହିଁ। ଗୁଗଲ କହିଛି ଯେ ଏହା ସବୁବେଳେ ଏହାର ୟୁଜରଙ୍କୁ ଅପଡେଟ୍ ଦେବା ଜାରି ରଖିବ। ୟୁଜରମାନେ ସେମାନଙ୍କର ଜିପେ ବାଲାନ୍ସକୁ 4 ଜୁନ୍ 2024 ପରେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ସମର୍ଥ ହେବେ। ଏଥିପାଇଁ ୟୁଜରମାନଙ୍କୁ ଗୁଗଲ ପେ ୱେବସାଇଟ୍ ବ୍ୟବହାର କରିବାକୁ ପଡ଼ିବ। ତେବେ ଏହା ପ୍ରଥମ ଥର ନୁହେଁ ଯେ ପେମେଣ୍ଟ ଆପ୍ ବନ୍ଦ କରିବା ପାଇଁ ଗୁଗଲ ଏହି ନିଷ୍ପତ୍ତି ନେଇଛି। କମ୍ପାନୀ 2011ରେ ଗୁଗଲ ୱାଲେଟ୍ ଲଞ୍ଚ କରିଥିଲା। ଏହାପରେ ଗୁଗଲ 2015ରେ ଆଣ୍ଡ୍ରଏଡ୍ ପେ ଆପ୍ ଲଞ୍ଚ କରିଥିଲା, ଯେଉଁଥିରେ ଗୁଗଲ ୱାଲେଟ୍ ଇଣ୍ଟିଗ୍ରେଟ୍ ହୋଇଥିଲା। ଏହାପରେ ଗୁଗଲ 2016ରେ ଗୁଗଲ ୱାଲେଟ୍ କାର୍ଡ ବନ୍ଦ କରିଦେଲା। ବର୍ତ୍ତମାନ କମ୍ପାନୀ ପୁଣି ଥରେ ଏହାର ସମସ୍ତ ସର୍ଭିସକୁ ଗୁଗଲ ୱାଲେଟ୍ରେ ଇଣ୍ଟିଗ୍ରେଟ୍ କରିବାକୁ ନିଷ୍ପତ୍ତି ନେଇଛି। ଗୁଗଲ ପ୍ରଥମେ ଭାରତରେ ତେଜ ଆପ୍ ଲଞ୍ଚ କରିଥିଲା, ଯାହାପରେ ଏହାକୁ ଗୁଗଲ ପେ ନାମରେ ନାମିତ କରାଯାଇଥିଲା। ବର୍ତ୍ତମାନ ଜିପେ ନାମରେ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ। ଭାରତରେ ଗୁଗଲ ପେ ଆପ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରାଯାଉଛି, ଯାହା ୟୁଜରଙ୍କୁ ବହୁତ ସୁବିଧା ଦେଇଥାଏ। ଏହାଦ୍ୱାରା ଲୋକମାନେ ସହଜରେ ପେମେଣ୍ଟ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।